ଶିବ ଭଗବାନ ଲଙ୍ଗଳେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିକି ଆଜି ଆମେ ପ୍ରଚାରର ଶୁଭାରମ୍ଭ କଲୁ। ସୋମବାରରେ ବିଭିନ୍ନ ଅଞ୍ଚଳରୁ, ଗାଁ ଗହଳିରୁ ହଜାର ହଜାର ଲୋକ ଆସିଛନ୍ତି। ଆପଣ ଖାଲି ଗାଡ଼ି ଦେଖି ଅନୁମାନ କରିପାରୁଥିବେ। ଏବଂ ଲୋକମାନେ ଆମ ସହିତ ଦୀର୍ଘ ରାସ୍ତା ବୁଲିକି ଆସିଲେ। ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମନରେ ପ୍ରତିଜ୍ଞା ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପରେ ଯାଇକି ବିଶ୍ରାମ ନେବେ। ଲୋକମାନେ ଅବିଶ୍ରାନ୍ତ ପରିଶ୍ରମ କରିକି ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ଶାସନକୁ ପୁଣି ପ୍ରତିଷ୍ଠିତ କରିବେ। ମୁଦ୍ଦା ତ ଦେଶର ବିକାଶ।
ଆଜି ଏ ପ୍ରଚାର କାର୍ଯ୍ୟକ୍ରମ, ଆଜି ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିର ପାଖରେ ଆମେ ପ୍ରାର୍ଥନା କରି, ଭିକ୍ଷା ପ୍ରାର୍ଥନା କରି, ଆଶୀର୍ବାଦ ନେଇ ଏ ପ୍ରଚାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏବଂ ଆଜି ଆପଣ ଦେଖୁଛନ୍ତି ଏ ବିଶାଳ ରାଲି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବାର୍ତ୍ତା ଯାଉଛି, ଏଥର ପରିବର୍ତ୍ତନ ସ୍ୱର। ଏଥର ନିଶ୍ଚୟ ଭାବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନିଆ ସରିଯାଇଛି।